ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ ମାନେ, ମୁଇଁ ପଲେଇ ଆସିଛେ ଆମର୍ ବରଗଡ଼ର ଜାରିଙ୍ଗ ବଜାର, ଯେନ୍ଟାକି ବରଗଡ଼ରେ ପଡ଼୍ସି। ଜାରିଙ୍ଗ ବଜାର ପ୍ରତି ସପ୍ତାହର ମଙ୍ଗଳବାର ଦିନ ବସ୍ସି, ଯେନ୍ଟାକି ବହୁତ ଭୋରରୁ ବସ୍ସି। ଏଇଟା 4-5 ବାନୁ ବସ୍ସି। ଇନୁ ଆପଣମାନେ ପାଇପାରିବେ ସବୁ ଟାଇପ୍ର, ସବୁ ପ୍ରଜାତିର ଛେଲ୍, ମେଢ଼ି, ଗୋରୁ, ଗାଈ ସବୁ ଇ ବଜାରରେ ମିଲ୍ସି। ଆର୍ ଏଇଟା ହଉଛି ଆମର୍ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ବଜାରଟେ। ତ ବିନା ସ୍କିପ୍ କରିକିରି ଆପଣମାନେ ଯୋଡ଼ିକରି ଆମର୍ ଇ ଭିଡ଼ିଓରେ ଥାଉନ୍। ଦେଖମା ରେଟ୍ ଫେଟ୍ ଆଜିର୍ କେନ୍ତା ଅଛେ, ଗଲା କେନ୍ତା ଦରରେ ମିଲୁଛେ। ଚାଲୁନ୍ ଦେଖମା। ବିନା ସ୍କିପ୍ କରିକିରି ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ମୋର୍ ସାଙ୍ଗେ ଯୋଡ଼ିକରି ଥାଉନ୍। ଦେଖୁନ୍, ଏଟା ଜାରିଙ୍ଗ ବଜାର। ଆଉ ଦୁଇ ସାଇଡ୍ରେ ବାଇକ୍ ମାନେ ଷ୍ଟାଣ୍ଡ କରାହେଇଛି। ଦେଖୁନ୍, ମେଢ଼ି ମାନେ ଏଟା ଅଛି। ଏଟା ଦେଖୁନ୍, ଏଣ୍ଟ୍ରି ଗେଟ୍ରେ RMC ରେ ଦେଖୁନ୍, ଏଟା ଟିକେଟ୍ କଟା ଅଛି। ଯେନ୍ ମାନେ କିଣିକରି ନେବେ, ଶତକଡ଼ା 2% ରେଟ୍ରେ ଇନୁ ନେଇ ପାରବେ। ସବୁ ଟାଇପ୍ର ବ୍ରିଡ୍ର ପାଇପାରବେ। କାଣା ବିକୁଛ ଦାଦା ଏଇଟା?
1500 ଟଙ୍କା ଦେଇଛି ଇହାଦେ।
ଦା, ଏଇଟା କାଣା ବିକୁଛ କେଜି?
କେଜି ନିଶେ ଆଜ୍ଞା, ଏଇଟା ଗୋଟା ଦେସି।
ଗୋଟା ବିକ୍ରି ହେସି ବଜାରରେ ନେ? ବୋଲେ କାଣା ଗୋଟା ବିକବେ ଏଇଟା?
ଗୋଟା 2200 ପଡୁଛି ତାକି।
2200 ବିକବେ ନେ? ଫିର୍ ବି ଓଜନ କେତେ ଆଡ଼େ ଆସିବା ଏଇଟା ଆପଣଙ୍କର ଗୋଟେ ହିସାବେ?
2.5 କେଜି।
କେଜି?
2.5 କେଜି ଆଡ଼କେ।
2.5 କେଜି ପଲେଇ ଆସବା ନାଇଁ କେଁ? ଦେଖୁନ୍, 2200 ଟଙ୍କା ପାଇଲେ ଦା ଦେଇଦେବେ ରେଟ୍।
2500।
ଏଇଟା ଗୋଟେ କେନ୍ତା ବହୁତ ବଡ଼ ଗଞ୍ଜାଟେ ଦେଖୁନ୍, ଏଇଟା କେନ୍ତା ହେଇଛି ଦେଖୁନ୍, କେଡ଼େ ଗଞ୍ଜାଟେ ଦେଖୁନ୍। ଦା, ଏ ଗଞ୍ଜା କେତେ ଓଜନ ଆସିପାରେ? ଦା, ଏ ଗଞ୍ଜା କେତେ ଓଜନ ଆସିପାରେ? 3 କେଜି 200 ଆଡ଼େ ଆସିବ ନାଇଁ? କେତେ କାଣା ରେଟ୍ ପାଇଲେ ଦେବେ?
1500, 1700 ବୋଲଛି, 1500 ହେଲେ ଦେଇନେବ।
1500 ଦେଲେ ଦେବେ। ଏ କେନ୍ ଟାଇପ୍ର ଏଇଟା କୁକୁଡ଼ା? ତାର ମାନେ କେନ୍ ବ୍ରିଡର? ପୁରା ଦେଶୀ ହେ, ପିଓର ଦେଶୀ ହେ। ଦେଖୁନ୍, ଇଆଡ଼େ ଆହୁରି ବି ଅଛି। ଦେଖୁନ୍ କେନ୍ତା କୁକୁଡ଼ା ମାନେ ଦେଖୁନ୍ ଏଇଟା। ଦା, ଏଇଟା ଦେଶୀ କୁକୁଡ଼ା ରଖିଛ? କାଣା କେଜି କାଣା ନା ନଉଛ? କାଣା କେଜି ବିକୁଛନ୍?
କେଜି 450।
450। ପିଓର ଦେଶୀ କୁକୁଡ଼ା ନାଇଁ? ଦେଖୁନ୍ କେନ୍ତା 450 ରେଟ୍ରେ ଦଉଛନ୍ ଏଇଟା। ସବୁ ଟାଇପ୍ର ପାଇପାରିବେ। ଦେଖୁନ୍ ଇଆଡ଼େ ହଂସ ଏଇଟା। ଏଇଟା କେନ୍ ହଂସ ଏଇଟା? ଦା, ଏଇଟା କେନ୍ ହଂସ ଏଇଟା?
ଏଟା ମୋତି।
ମୋତି ହଂସ ନାଇଁ କେଁ? କେଜି କାଣା ଏଇଟା ପଡୁଛି?
କେଜି ତ ନାଇଁ ବିକବାର୍ ଦାଦା।
କେଜି ବିକ୍ରି ନାଇଁ, ହୋଲସେଲ ହିସାବରେ ନାଇଁ କେଁ? ପଟ୍ କେ କାଣା ପାଇଲେ ଦେବେ ଏଇଟା?
ପିସ୍ ଏଟା 600।
ପିସ୍ 600 ନାଇଁ କେଁ? ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ପିସ୍ 600 ଟଙ୍କା ଏଇନ ପଡୁଛେ, ମୋତି ହଂସ ପୁରା। ଏଇଟା ଦେଶୀ କୁକୁଡ଼ା ହେ?
ହଁ, ଏଟା ଆମର ସୋନାଲି।
ସୋନାଲି ହେ। ଏଇଟା କାଣା ରେଟ୍ ରଖିଛ?
ଏଟା ପିସ୍ 300 ଟଙ୍କା।
ଏଟା ପିସ୍ 300 ନାଇଁ କେଁ? ଦେଖୁନ୍, ଏଇଟା ପିସ୍ 300 ନା ପଡ଼ବା ଏଇଟା। ଇଆଡ଼େ ଆଉ କାଣା ଅଛି? ଏଇଟା ଦେଖୁନ୍, ପୁରା ହେଲ୍ଦି ଗଞ୍ଜାଟେ ପୁରା ଅଛି ଦେଖୁନ୍। କେନ ଆଜ୍ଞା?
ବିଜେପୁର ଉପରପଡ଼ା।
ବିଜେପୁରର ଉପରପଡ଼ା।
ହଁ।
ନମ୍ବର କିଛି ଅଛି? ଆଉ କୁକୁଡ଼ା ରଖିଛନ୍ କେଁ?
ହଁ, ଆଉ ଅଛନ୍।
ହଁ, ବୋଲେ ଆପଣଙ୍କର କଣ୍ଟାକ୍ଟ ନମ୍ବର କିଛି ଅଛି କେଁ? ଦିଅନ୍ତୁ ଟିକେ।
966।
966।
87।
87।
25।
25।
347।
347।
ଦିବ୍ୟ।
ଆପଣଙ୍କର ନାଁଟା କାଣା?
ଦିବ୍ୟ ମେହେର।
ଦିବ୍ୟ ବୋଲେ ଘରକେ ଯାଇକରି ଗଲେ ବି ଆପଣଙ୍କୁ ଲୋକ ନେଇପାରିବେ ନା?
ମେହେର। ହଁ, ଆଣିପାରିବେ।
ଠିକ୍ ଅଛି, ଡେସ୍କ୍ରିପସନରେ ଆଉ ଡିସପ୍ଲେରେ ନମ୍ବର ଦେଇଦେବି ଆଜ୍ଞା, କଣ୍ଟାକ୍ଟ କରିକି ନେଇପାରିବେ ଭିଉଅର୍ସ ମାନେ, ହେଲା। ଇଆଡ଼େ ଚିଆଁ ଗଲେ ବି ମିଳିଯିବ ବଜାରରେ ଦେଖୁନ୍। ଇଆଡ଼େ ଦେଶୀ ଅଣ୍ଡା ଗଲେ ମିଳୁଛି ଇନୁ ଦେଖୁନ୍, ପିଓର ଦେଶୀ ଅଣ୍ଡା। ପିଓର ଦେଶୀ ଅଣ୍ଡା ବିକୁଛ ନା ଏଇଟା? କାଣା ପିସ୍ କାଣା ବିକୁଛ ଏଇଟା?
ଏଟା 20 ଟଙ୍କା।
20 ଟଙ୍କା ପିସ୍ ଦେଖୁନ୍, ଛିଲେ ଚଲବା। ଦେଖୁନ୍ ଭାଇ, ଅଣ୍ଡା ପୁରା ପିଓର ଦେଶୀ ଅଣ୍ଡା 20 ଟଙ୍କାରେ ମିଳିଯିବ ବଜାରକେ ଆସିବେ ହେଲେ ଆପଣମାନେ। ଦେଖୁନ୍, ଏଇଟା କାଁ ଚିଆଁ ଏଟା?
ଦେଶୀ, ଦେଶୀ, ପିଓର ଦେଶୀ।
ପିଓର ଦେଶୀ ଚିଆଁ।
ଦେଶୀ, ଦେଶୀ ଅଣ୍ଡା।
ଦେଶୀ କୁକୁଡ଼ା ଅଣ୍ଡା।
ଦେଖୁନ୍, ଆଉ ବି ଅଛି। ତ ଇ ବଜାରକେ ଆପଣମାନେ ଭିଜିଟ୍ କରୁନ୍ ଫ୍ରେଣ୍ଡ ମାନେ, ବହୁତ ଶସ୍ତା ରେଟ୍ରେ ମିଲି ଯାସି, ଯେନ୍ଟାକି ମଙ୍ଗଲବାର ଦିନ ବସୁଛେ ଜାରିଙ୍ଗ ବଜାର। ତ ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା।